କାର୍ଯ୍ୟକାରୀ ହୋଇପାରୁନି 7 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ କେନ୍ଦୁଝର ବସ୍ ଟର୍ମିନସ୍। ଦୀର୍ଘ 11 ବର୍ଷ ଧରି ଏହା ବ୍ୟବହାର ନ ହୋଇ ପଡ଼ି ରହିଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି କେନ୍ଦୁଝର ଓଏସ୍ଆରଟିସି ବସ୍ ଷ୍ଟାଣ୍ଡ। ଫଳରେ ଯାତ୍ରୀମାନେ ରାସ୍ତା କଡ଼ରେ ଖରା ବର୍ଷାରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। କେନ୍ଦୁଝର ସହରର ଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଠି କଟକ ଭୁବନେଶ୍ୱର ଯିବା ପାଇଁ ଲାଗିଛି ଲୋକଙ୍କର ଭିଡ଼। ରାସ୍ତା କଡ଼ରେ ଠିଆ ହୋଇଛି ବସ୍। ଏଠାରେ ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ନାହିଁ। ରାସ୍ତା କଡ଼ରେ ଦୀର୍ଘ ସମୟ ଧରି ବସ୍ ରହିବା, ଲୋକଙ୍କର ଗାଡ଼ି ପାର୍କିଂ ପାଇଁ ଅନେକ ସମୟରେ ରାସ୍ତା ଜାମ୍ ହେବା ସହ ଦୁର୍ଘଟଣା ମଧ୍ୟ ଘଟୁଛି। ଅନ୍ୟପଟେ କେନ୍ଦୁଝର ଓଏସ୍ଆରଟିସି ବସ୍ କଥା ନ କହିବା ଭଲ। ଏହାର ମୁଖ୍ୟ କାର୍ଯ୍ୟାଳୟ ଛାତରେ ଗଛଲତା ଉଠିଗଲାଣି, ହେଲେ ଏଥିପ୍ରତି ଧ୍ୟାନ ଦେବାକୁ କେହି ନାହିଁ। ଏଠାରେ ଯାତ୍ରୀଙ୍କ ବସିବା, ଶୌଚ, ପାନୀୟ ଜଳ ଆଦି ପାଇଁ କୌଣସି ସୁବିଧା ନଥିବା ଲୋକେ ଅଭିଯୋଗ କରିଛନ୍ତି।
ଲୋକ ତ ପରିସ୍ରା ଗଲେ କି ଝାଡ଼ା ଗଲେ ତାର କିଛି ସୁବିଧା ନାହିଁ। ଆଉ ବିଶ୍ରାମଗାର ଯଦି ବି ଅଛି, ସେ ଏତେ ଭଲ ସ୍ଥିତିରେ ନାହିଁ। ତେଣୁ ତାର କିଛି ବ୍ୟବସ୍ଥା କରାଗଲେ ଭଲ ହେବ। ଆଉ ନା ଆଗରୁ ଭଲ ଥିଲା, ଏବେ ବି ଖରାପ ହେଇଯାଇଛି। ତାର ଯଦି ରିପେୟାର କାମ କି ଭଲ ମନ୍ଦ କାମଟା ନହେଲା, ମାନେ କାମ ନହେଲେ ଖରାପ ହେବ ଧୀରେ ଧୀରେ। ଆଉ ହଁ, ସେଟା ପ୍ରାଇଭେଟ୍ ବସଷ୍ଟାଣ୍ଡ ଯଦି ବା ହେଇଛି, ସେ କିଛି ଲୋକଙ୍କ କାମରେ ଏତେ ଲାଗିପାରୁନାହିଁ ଠିକ୍ସେ, କାହିଁକିନା ଲୋକଙ୍କର ଯିବା ଆସିବା କରିବା ପାଇଁ ସେଠି ସୁବିଧା ନାହିଁ। ଆଉ ଲୋକ ଆସୁଛନ୍ତି, ଲୋକ ରାସ୍ତାରେ ଅପେକ୍ଷା କରୁଛନ୍ତି, ଗାଡ଼ି ଆସିଲେ ଲୋକ ରାସ୍ତାରୁ ଉଠୁଛନ୍ତି। ରାସ୍ତା ସେମିତି କିଛି ସୁବିଧା ନାହିଁ ଲୋକ ରହିବା ଲାଗି। ଖରା ହେଉଛି, ବର୍ଷା ହେଉଛି, ଖରା ବର୍ଷାରେ ଲୋକ ଭିଜିକିରି ଗାଡ଼ିରେ ରାସ୍ତାରୁ ଉଠୁଛନ୍ତି।
ବିଗତ ଦିନରେ ଏଇଟାକୁ ଆଜ୍ଞା ବଡ଼ ବଜାର କହୁଥିଲେ। ପୁରୁଣା ବଜାର ନାଁ ଅଛି, କିନ୍ତୁ ବଡ଼ ବଜାର ଏଠି ରାଜ ରଜୁଆଡ଼ା ବେଳୁ ଚାଲିଛି। ଏଠି ଲୋକ ପୁରା ବାସିନ୍ଦା ଲୋକ। ଏଠି ଜାଗା ଯେତେବେଳେ ଡିମାର୍କେସନ୍ ହେଲା, ଲୋକମାନେ ବି ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ଆନ୍ଦୋଳନ କରିଥିଲେ, ବହୁତ ଚେଷ୍ଟା କରିଥିଲେ ଯେ ଏଠି ବସଷ୍ଟାଣ୍ଡଟା ହଉ। ବସଷ୍ଟାଣ୍ଡଟା ତାଙ୍କ ଉଦ୍ୟମରେ ହେଇଛି, ସରକାର ଉଦ୍ୟମରେ ହେଇନଥିଲା। ସରକାର 11 ବର୍ଷ ହେଲାଣି ଏଠି ଗୋଟେ ମାନେ ଦେଖେଇଦେଲା, ମୁଁ ଏଇ ମାନେ ବସଷ୍ଟାଣ୍ଡକୁ ଆରମ୍ଭ କରିଦେଲି। କିନ୍ତୁ ଆରମ୍ଭ କରିଦେଲା ସତ, କିନ୍ତୁ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିଲାନି। ଏଥିପାଇଁ ପ୍ରଶାସନ ଶାସନ ଦାୟୀ, ଆଉ କେହି ନୁହଁ। ତାଙ୍କର ଇଚ୍ଛା ଶକ୍ତି ନଥିଲା, ଖାଲି ଲୋକଙ୍କୁ ଦେଖାଇବା ପାଇଁ ଏଇଟା ଗୋଟେ ବସଷ୍ଟାଣ୍ଡ କରିଛନ୍ତି। ପ୍ରକୃତରେ ଆଜି ଯେତିକି ଲୋକମାନେ ଆସୁଛନ୍ତି ବାହାରୁ, ସବୁ ହଇରାଣ ହେଉଛନ୍ତି। ବସଷ୍ଟାଣ୍ଡକୁ ଯାଉଛନ୍ତି, କିଏ ଟିକେ ଠିଆ ହେଇପାରୁନାହାନ୍ତି। କାହା ଦୋକାନ ସାମ୍ନା ଠିଆ ହେଉଛନ୍ତି, କିଏ ସେ ରୋଡ଼ ଉପରେ ଠିଆ ହେଉଛି ଛୋଟ ଛୁଆକୁ ଧରିକି। ଏ ବିପଦ, ବହୁତ ବିପଦ ଅଛି। ଗୋଟେ ଆମ୍ବୁଲାନ୍ସ ଆସୁଛି, ସେ ରାସ୍ତା ଜାମ୍ ହେଇଯାଉଛି, ବସ୍ ଯାଇପାରୁନି, ଆମ୍ବୁଲାନ୍ସ ବି ଯାଇପାରୁନି, ପେସେଣ୍ଟର ବି ଜୀବନ ଯାଉଛି। ତେଣୁକରି ୟାକୁ ଦୃଷ୍ଟି ଦିଆଯାଉ। ଏ ସରକାରଙ୍କ ଉପରେ ଆମେ ଭରସା ରଖୁଛୁ। ପ୍ରଶାସନ ଶାସନ ମିଶିକି ୟାକୁ ତୁରନ୍ତ ବ୍ୟବସ୍ଥା କଲେ ଆମେ ଭଲ ହେବ।
ଅନ୍ୟପଟେ ଗତ 2013 ମସିହାରେ ପୁରୁଣା ସହର ନିକଟରେ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା କେନ୍ଦୁଝର ବସ୍ ଟର୍ମିନସ୍ ଗତ 11 ବର୍ଷ ଧରି କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି। କେନ୍ଦୁଝର ସହର ଗୋଟିଏ ପଟେ ଝାଡ଼ଖଣ୍ଡ ଯୋଡ଼ା, ବଡ଼ବିଲ, ଅନ୍ୟପଟେ କୋଲକାତା, ମୁମ୍ବାଇ ଓ କଟକ, ଭୁବନେଶ୍ୱର ଏବଂ ରାଉରକେଲାକୁ ସଂଯୋଗ କରୁଥିବା ରାସ୍ତା ରହିଛି। ପ୍ରତିଦିନ ସହରକୁ ଯାତାୟାତ କରୁଛି ଶହ ଶହ ବସ୍। ବସ୍ ଟର୍ମିନସରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଥିବାବେଳେ ଏଠାକୁ କୌଣସି ବସ୍ ଯିବା ଆସିବା କରୁନାହିଁ। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ଖରା ବର୍ଷାରେ ରାସ୍ତା କଡ଼ରେ ଠିଆ ହୋଇ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ପ୍ରଶାସନ ଓ ଗାଡ଼ି ମାଲିକଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ପରିସ୍ଥିତି ଉପୁଜୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ସମସ୍ୟାର ସମାଧାନ ଦାବି କରିଛନ୍ତି ଜନସାଧାରଣ।
ମୋ ନାଁ ପ୍ରଭାତ ଶଙ୍କର ଚକ୍ରବର୍ତ୍ତୀ, ଓଲ୍ଡ ଟାଉନ୍ ବାସିନ୍ଦା। ମୁଁ କେଉଁଝର Private Bus Owner Association supervisor ମଧ୍ୟ ଅଛି। ଆଉ ଦେଖୁଛନ୍ତି ତ ଷ୍ଟାଣ୍ଡର ଦୁରାବସ୍ଥା ଏଇଆ, ରୋଡ଼ରେ ଜାଗା ଦେଇଛନ୍ତି ପାର୍କିଂ କରିବା ପାଇଁ, ଯାହାଦ୍ୱାରା ପବ୍ଲିକ୍ ହଇରାଣ, ଆମେ ହଇରାଣ, ଯାତ୍ରୀ ହଇରାଣ। ଏଠି କୌଣସି ରେଷ୍ଟ ୟାର୍ଡ଼ ନାହିଁ, ଯାତ୍ରୀ ବିଶ୍ରାମାଗାର ନାହିଁ, ପରିସ୍ରାଗାର ଗୋଟେ ନାହିଁ। ଲୋକ ହଇରାଣ ହେଉଛନ୍ତି। ଗାଡ଼ି ଯିବା ଆସିବା କରିବା ପାଇଁ ରୋଡ଼ ଜାମ୍ ହେଉଛି। ଆଉ ୟାର କିଛି ସ୍ଥାୟୀ ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ଲୋକ ଏଇଭଳିଆ ହଇରାଣ ହେଉଥିବେ। ରୋଡ଼ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଆଉ ପୁରୁଣା ବଜାରରେ ବସ୍ ଟର୍ମିନାଲ୍, ଅତି ସୁନ୍ଦର ବସ୍ ଟର୍ମିନାଲ୍ ଗୋଟେ ତିଆରି ହେଇଛି। ପାଣି, ଲାଇଟ୍, ଫ୍ୟାନ୍ ସବୁ ବ୍ୟବସ୍ଥା ଯାତ୍ରୀମାନଙ୍କ ପାଇଁ ହେଇଛି, ବୁକିଂ କାଉଣ୍ଟର ହେଇଛି, କିନ୍ତୁ ସେଇଟା ସୁଚାରୁ ରୂପେ ଚାଲିପାରୁନି। ଏହା ପାଇଁ କିଛି ନା କିଛି ମାତ୍ରାରେ ପ୍ରଶାସନ ଦାୟୀ ରହୁଛି ଏବଂ ଆମ ମାଲିକମାନଙ୍କର ବି କିଛି ଟିକେ ଅବହେଳା ପାଇଁ ଏସବୁ ଜିନିଷ ହେଉଛି।
ୟାର ଯଦି ବ୍ୟବସ୍ଥା କରାଯାଏ, ତାହେଲେ ବସ୍ ଗୁଡ଼ିକ ଠିକ୍ ଜାଗାରୁ ଠିକ୍ ଜାଗାକୁ ସୁଚାରୁ ରୂପେ ଚାଲିପାରିବେ, ଲୋକମାନେ ଆରାମ ପାଇବେ, ଯାତ୍ରୀ ବି ସୁବିଧା ପାଇବେ, ରୋଡ଼ କ୍ଲିଅର ରହିବ, ଏସବୁ ଜିନିଷ ସୁବିଧା ରହିବ।
ଯାତ୍ରୀମାନଙ୍କ ସୁବିଧା କିଛି ନାହିଁ ମୋଟେ। ଝାଡ଼ା ପରିସ୍ରା କରିବାକୁ ସୁବିଧା କିଛି ନାହିଁ, ପାଣିର ପିଇବା ପାଇଁ ବି ସୁବିଧା କିଛି ନାହିଁ, ବହୁତ ଅସୁବିଧା। ଆଉ ଟ୍ରାନ୍ସପୋର୍ଟ ଘର ଫର ଭାଙ୍ଗିଲାଣି, ଅଫିସ୍ ଉପରେ ଘାସ ଫାସ ଉଠିକି ଯାଇଛାତା ହେଇଗଲାଣି, ଆଉ ଗ୍ୟାରେଜ ପୁରା ଭାଙ୍ଗି ଯାଇଛାତା ହେଇଗଲାଣି। ଆଗରୁ ବରଂ ଭଲ ଥିଲା, ବର୍ତ୍ତମାନ ଅବସ୍ଥା ପୁରା ଖରାପ। ଅନ୍ୟ ଜିଲ୍ଲା ଯେମିତି ଭାଙ୍ଗି ବାଗା ହେଉଛି, ବଡ଼ ବଡ଼ ବିଲ୍ଡିଂ କରାହେଉଛି, ସବୁ ପ୍ରକାର ସୁବିଧା କରୁଛନ୍ତି, ଆମର ଏଇ କେନ୍ଦୁଝରରେ ଏଇ ଜାଗାରେ ଟ୍ରାନ୍ସପୋର୍ଟ ସେମିତି କରାଯାଉ, କଲେ ଯାଇକି ପାସେଞ୍ଜରଙ୍କର ସୁବିଧା ହେବ। ଆଉ ଚାହିଁବାର କିଛି ନାହିଁ, ଏଇସବୁ ସୁବିଧା କରିଦେଲେ ସମସ୍ତଙ୍କ ପାସେଞ୍ଜର ସୁବିଧା ହେବ, ଏଇ ହେଲା ଆମେ ଚାହୁଁଛୁ। ଏଇଟା ବହୁତ ହେଲା, ଏଇଟା ଛୁଆ ତ ଦେଖିବାକୁ ଆଗରୁ ଟିକେ ଯାଇ ଭଲ ଥିଲା, ଏଇ ଆହୁରି ଖରାପ ପୁରା।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହେଲା ନୂତନ ବସ୍ ଟର୍ମିନସ୍। ନା ଆସୁଛି ବସ୍, ନା ଆସୁଛନ୍ତି ଯାତ୍ରୀ। ସେପଟେ OSRTC bus stand କଥା କହିଲେ ଶୋଚନୀୟ ଅବସ୍ଥା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ମନୋଜ ଘିସିଂ, ଖବର ଓଡ଼ିଶା।